ଦେବଗଡ଼ରେ ଲଜ୍ଜା, 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବାରକୋଟ ଥାନା ଅଞ୍ଚଳରେ ନାମଯଜ୍ଞ ଦେଖିବାକୁ ଯାଇଥିବା ବେଳେ ହେଲେ ଦୁଷ୍କର୍ମର ଶିକାର। ଅଭିଯୁକ୍ତକୁ ଧରି ନିସ୍ତୁକ ପିଟିଲେ ଲୋକ। ଡାକ୍ତରଖାନାରେ ପୋଲିସ ହେଫାଜତରେ ଅଭିଯୁକ୍ତ। ଆନନ୍ଦପୁର ଟ୍ରିପଲ ମର୍ଡର ଘଟଣା, ଝିଅ ମୁହଁରେ ହତ୍ୟାକାଣ୍ଡର ଲୋମଟାଙ୍କୁରା କାହାଣୀ। ପୋଲିସକୁ ଗୋଟି ଗୋଟି କରି ସବୁ କିଛି କହିଲା ସାନ ଝିଅ। କେମିତି ଆସିଥିଲେ ତିନି ସମ୍ପର୍କୀୟ, ଘରକୁ ପଶିବା ପରେ କେମିତି ଘଟାଇଲେ ନରସଂହାର। ସାଇଣ୍ଟିଫିକ ଟିମ୍ ସହିତ ପୋଲିସର ତନାଘନା ଜାରି। ସାରା ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ବିଜୟ ଚୌକରୁ ଲାଲକିଲ୍ଲା ଯାଏଁ ଭବ୍ୟ ପରେଡରେ ସାମିଲ ହେଲେ ସେନା ଓ ସଶସ୍ତ୍ର ବାହିନୀର ବୀର ଯବାନ। ଶୌର୍ଯ୍ୟ ଓ ପରାକ୍ରମ ସହ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିଲା ପୁରା ବିଶ୍ୱ। କର୍ତ୍ତବ୍ୟ ପଥରେ ଚମକିଲା ଓଡ଼ିଆ ଅସ୍ମିତା, ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସ୍ଥାନ ପାଇଛି ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରାର ଗୌରବମୟ ଗାଥା। ମେଢ଼ରେ ଦର୍ଶାଯାଇଛି ପଟ୍ଟଚିତ୍ର ଓ ତାରକସି କାମ ସହ କୋରାପୁଟ କଫି ଓ କୋଣାର୍କ ମନ୍ଦିରର ଝଲକ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସର ଭବ୍ୟ ସମାରୋହ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ ସହ ମିଳିତ ପରେଡର ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଡେୟାର ଡେଭିଲ ଶୋ ସହ ରାଜ୍ୟ ଦେଖିଲା ସଂସ୍କୃତି ଓ ଲୋକକଳାର ଝଲକ। କଟକ ବାରବାଟୀ ଷ୍ଟାଡିୟମ ପରେଡରେ ଅଭିବାଦନ ଗ୍ରହଣ କରି ରାଜ୍ୟ ସରକାରଙ୍କ ଉପଲବ୍ଧି ଜଣାଇଲେ ମୁଖ୍ୟମନ୍ତ୍ରୀ। ନାରୀ ସୁରକ୍ଷାକୁ ଗୁରୁତ୍ୱ ଦେଇ କହିଲେ, ମହିଳା ବିରୋଧୀ ହିଂସାକାରୀଙ୍କର ପ୍ରକୃତ ଠିକଣା ଜେଲ୍। ରଙ୍ଗମରା ନୁହେଁ, ଭିତ୍ତିଭୂମି ସମ୍ପନ୍ନ ସ୍କୁଲ କରୁଛୁ କହି ବିରୋଧୀଙ୍କୁ କଲେ ନିଶାନା। ସୀମାରେ ଭାରତୀୟ ଯବାନଙ୍କର ଶୌର୍ଯ୍ୟ ଦେଖିଲା ସାରା ବିଶ୍ୱ। ସାଧାରଣତନ୍ତ୍ର ଦିବସ ଅବସରରେ ବିଟିଂ ଦ ରିଟ୍ରିଟ୍ ସମାରୋହ। ଅଟାରୀ ୱାଘା ସୀମାରେ ବିଏସ୍ଏଫ୍ ଯବାନଙ୍କ ଗର୍ଜନ। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ସମାରୋହ ପାଳନ। ଏବଂ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ପ୍ରଦାନ। 20 ଜଣଙ୍କୁ ପଦକ ପ୍ରଦାନ କଲେ ରାଜ୍ୟପାଳ। ବର୍ଗ 1ରେ ଆଇପିଏସ୍ ନୀତି ଶେଖର ସତ୍ୟଜିତ ନାୟକଙ୍କୁ ମିଳିଲା ପଦକ। ବର୍ଗ 2ରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ମିଳିଲା ମେଡାଲ।